ହ୍ୟାଲୋ, ହାଏ, ନମସ୍କାର। ମୁଁ ସୋନାଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଗୁରୁବାର। ଏବେ ଟାଇମ୍ ଆସିକି ହେଲାଣି 9ଟା। ଆଉ ଆପଣମାନେ ଭାବୁଥିବେ କୁଆଡ଼େ ଯାଉଛି। ତ ଗୁରୁବାର ମୁଁ ଆଉ କୁଆଡ଼େ ଯିବି? ମନ୍ଦିର ହିଁ ଯାଉଛି। ତ ମୁଁ ଏବେ ଯାଉଛି ସାଇ ମନ୍ଦିର। ଆଉ ମୋର ସକାଳୁ ସକାଳୁ ସବୁ କାମ ହେଇଯାଇଛି। ତ ମୁଁ ଭାବିଲି କି ଯେ ମୁଁ ବାଟରେ ଗଲାବେଳେ ମନ୍ଦିରକୁ ହିଁ ବ୍ଲଗ୍ ଷ୍ଟାର୍ଟ କରିବି। ତ ଆପଣମାନେ ମୋ ବ୍ଲଗ୍କୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେହି ସ୍କିପ୍ ବି କରନ୍ତୁନି। ଯଦି ସ୍କିପ୍ କରିବେ ତ କିଛି ନା କିଛି ଗୋଟେ ମିସ୍ କରିଯିବେ। ତ ଏବେ ମୁଁ ଯାଉଛି ମନ୍ଦିର, ଚାଲନ୍ତୁ ମୁଁ ଦେଖେଇବି ଆପଣମାନଙ୍କୁ। ମୁଁ ଏଇ ବାଟରେ ସବୁଦିନ, ମାନେ ସବୁ ଗୁରୁବାର ମୁଁ ଏଇ ବାଟରେ ମନ୍ଦିର ଯାଏ। ଆମ ଘରଠୁ 1 କିଲୋମିଟର ବାଟ ହେଉଛି ମନ୍ଦିର। ତ ଏଠି ଗୋଟେ କମ୍ପାନୀ ଅଛି, ତ ସେ କମ୍ପାନୀ ପାଖରେ କିନା ସାଇ ମନ୍ଦିର। ତ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ସବୁବେଳେ ଖାଲି ଖାଲି ପାଦରେ ହିଁ ମନ୍ଦିର ଯାଏ। ଏଠି ଭୋଗ ବିକ୍ରି ହେଉଛି। ତ ଆମେ ଅଗରବତୀ, ମାନେ ଧୂପକାଠି ଆଉ ଫୁଲମାଳ ଆଉ କିଛି ପ୍ରସାଦ ନେଇକି ଯିବା।
हा, मग तेच सांगा मी कवराला बी होत नाही म्हणतात असं आणि नको बॅलन्स बी सरी बिरी जायला म्हणतो तो नाही पकडत बी नाही म्हणा म्हणतात. हम्म. हा हा.
ତ ମୁଁ ଏବେ ମନ୍ଦିର ଆସିଲି ହେରି। ତ ମୁଁ ଆଣିଛି ବାବାଙ୍କ ପାଇଁକା ଫୁଲମାଳ, ଧୂପକାଠି ଆଉ ଏଥିରେ ଅଛି ପ୍ରସାଦ। ତ ମୁଁ ପୂଜା କରିକିରି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଫାଇନାଲି ଏବେ ମୋର ପୂଜା ଶେଷ ହୋଇଯାଇଛି। ଆଉ ଆଜି ମନ୍ଦିରରେ କେତେ ଭିଡ଼ ଦେଖନ୍ତୁ। ବାବାଙ୍କ ଦର୍ଶନ କରିଦେଇଛି, ପୂଜା ବି କରିସାରିଲାଣି। ଚାଲନ୍ତୁ ଯିବା ଘରକୁ। ତ ମୁଁ ଏବେ ଆସିଲାଣି ହେରି, ମାର୍କେଟ ହେଇଗଲାଣି। ତ ମାର୍କେଟରୁ କିନା କାଲି ମୋ ଝିଅ ପାଇଁ ଚପଲ ନେଇଥିଲି। ତ ସେ ମୋ ସାଙ୍ଗରେ ଯାଇନଥିଲା, ତ ବଡ଼ ହେଉଥିଲା। ତ ମୁଁ ଏବେ ତାକୁ ଟିକେ ଚେଞ୍ଜ କରିବି, ତାପରେ ମୁଁ ଘରକୁ ଯିବି। ବହୁତ ଖରା ବି ହେଇଗଲାଣି। ତ ମୁଁ ମନ୍ଦିରରୁ ଆସିକିରି ଆଉ କିଛି ବି ଭିଡ଼ିଓ ବନେଇ ପାରିଲିନି। ଏତେ ଜୋରସେ ଖରା ହେଉଥିଲା ନା, ତ ମୋର ମୁଣ୍ଡ ପୁରା ବିନ୍ଧା ହେଉଥିଲା ଜୋରସେ। ମୁଣ୍ଡଟା ପୁରା ବିନ୍ଧା ହେଲେ ତ ମାନେ ସେଇଟା ସହି ହେଇଯିବ ଟିକେ ଟିକେ, ତ ଯେଉଁ ଅଧା ବିନ୍ଧା ହୁଏ ନା, ସେଇଟା ତ ବିଲକୁଲ ବି ସହି ହେବନି। ମାନେ ଏବେ ବି ମୋର ଟିକେ ଟିକେ ବିନ୍ଧା ହେଉଛି, ବହୁତ ଜୋରସେ ବିନ୍ଧା ହେଉଥିଲା। ମୋତେ ଲାଗୁଛି ବୋଧେ ଖରାରୁ ଯେଉଁ ଆସିଲି ହେରି ଚାଲିକି, ସେଥିଲାଗି ମୁଣ୍ଡ ବିନ୍ଧା ହେଉଥିଲା। ତ ଟାଇମ୍ ଆସିଲା ବେଳକୁ 10ଟା ବି ହେଇଗଲାଣି। ତ ମୁଣ୍ଡ ବହୁତ ଜୋରସେ ବିନ୍ଧା ହେଉଥିଲା। ତ ଏବେ ଟାଇମ୍ ଆସିକି ହେଇଗଲାଣି 7:30। ତ ମୁଁ 7ଟାରୁ କିନା ଧୂପ ଦେଇ ଦେଇଛି। ସନ୍ଧ୍ୟାବେଳେ 7ଟାରୁ ଧୂପ ଦେଇ ଦେଇଛି। ଆଉ ଏବେ 7:30 ହେଲାଣି। ଏବେ ମାନେ ସନ୍ଧ୍ୟା ହେଉଛି, 7:30ରେ ସନ୍ଧ୍ୟା ହେଉଛି। ମାନେ ଗାଁରେ କିନା କ'ଣ, ଓଡ଼ିଶାରେ କିନା ମାନେ 6ଟା ଯେମିତିଆ, ଏଠି 8ଟା ସେମିତିକା। ତ ଏବେ ସନ୍ଧ୍ୟା ହେଉଛି ଆଉ କିଛି ଭଲ ଲାଗୁନି ଆଜି। ତ ମୁଁ ଧୂପ ଦେଉ ପୂଜା କରୁଥିଲି ଯେହେତୁ ଟିକେ ଶାଢ଼ୀ ପିନ୍ଧିଦେଇଛି। ତାପରେ ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଜହ୍ନ ବି ପଡ଼ିଗଲେଣି। ଆଉ 7:30 ଟାଇମ୍ରେ କିନା କେମିତିକା ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ମାନେ 7:30 ହେଲାଣି ଟାଇମ୍, ଦେଖନ୍ତୁ। ଆଉ ଦେଖନ୍ତୁ, ଜହ୍ନ ବି ପଡ଼ିଗଲାଣି ଏଠିକିନା। ମାନେ ଟାଇମ୍ 7:30ରେ କେମିତିକା ଏମିତିକା। ତ ଆଉ ଆଜି କ'ଣ ବ୍ଲଗ୍ ବନେଇବି? ତ ମୁଁ ଆଜି ମୋ ବ୍ଲଗ୍ଟାକୁ ଏଇଠି ହିଁ ରଖୁଛି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ ତ please like, share and subscribe କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ, ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ କିନା।